ଓମ୍ ଶାନ୍ତି। 31 ଅଗଷ୍ଟ 2025ର ଅବ୍ୟକ୍ତ ମୁରଲୀ ପୁନରାବୃତ୍ତି ହେଉଛି 15/12/2006। ମୁରଲୀର ମୁଖ୍ୟ ପଏଣ୍ଟରେ ପରମ ପ୍ରିୟ ପରମାତ୍ମା ଶିବବାବା କହିଛନ୍ତି,
ସ୍ମୃତି ସ୍ୱରୂପ ଅନୁଭବୀ ମୂରତ ହୋଇ ଗୋଟିଏ ସେକେଣ୍ଡରେ ତୀବ୍ର ଗତିରେ ପରିବର୍ତ୍ତନ କରି ସମ୍ମାନର ସହିତ ଉତ୍ତୀର୍ଣ୍ଣ ହୁଅ। ଆଜି ବାପଦାଦା ଚାରିଆଡ଼ର ପିଲାମାନଙ୍କର ମସ୍ତକରେ ତିନୋଟି ବିଶେଷ ଭାଗ୍ୟର ରେଖା ଚମକୁଥିବାର ଦେଖୁଛନ୍ତି। ସମସ୍ତଙ୍କର ମସ୍ତକ ଭାଗ୍ୟର ରେଖାଗୁଡ଼ିକ ଦ୍ୱାରା ଚମକୁଛି। ଗୋଟିଏ ହେଲା ପରମାତ୍ମା ମିଳନର ଭାଗ୍ୟର ରେଖା, ଦ୍ୱିତୀୟରେ ହେଲା ଶ୍ରେଷ୍ଠ ଶିକ୍ଷକଙ୍କ ଦ୍ୱାରା ଶିକ୍ଷା ପ୍ରାପ୍ତ କରିବାର ଭାଗ୍ୟର ରେଖା, ତୃତୀୟରେ ହେଲା ସଦ୍ଗୁରୁଙ୍କ ଦ୍ୱାରା ଶ୍ରୀମତ ପ୍ରାପ୍ତ କରିବାର ଭାଗ୍ୟର ରେଖା। ଏମିତି ତ ତୁମମାନଙ୍କୁ ଅକଳନ ଭାଗ୍ୟ ମିଳିଛି, କିନ୍ତୁ ବାପଦାଦା ଆଜି ବିଶେଷ କରି ଏହି ତିନୋଟି ଭାଗ୍ୟର ରେଖାକୁ ଦେଖୁଛନ୍ତି। ତୁମେମାନେ ମଧ୍ୟ ନିଜ ନିଜର ମସ୍ତକରେ ଚମକୁଥିବା ରେଖାଗୁଡ଼ିକୁ ଅନୁଭବ କରୁଛ ନା? ସବୁଠାରୁ ଶ୍ରେଷ୍ଠ ହେଲା ପରମାତ୍ମା ସ୍ନେହର ପାଳନାର ରେଖା। ଯେପରି ବାବା ଉଚ୍ଚରୁ ଉଚ୍ଚ ଅଟନ୍ତି, ସେହିପରି ପରମାତ୍ମା ପାଳନା ମଧ୍ୟ ଉଚ୍ଚରୁ ଉଚ୍ଚ ଅଟେ। ତେବେ ଏହି ପାଳନା ମଧ୍ୟ କେତେ କମ୍ ଆତ୍ମାକୁ ପ୍ରାପ୍ତ ହେଉଛି, କିନ୍ତୁ ତୁମେ ସମସ୍ତେ ଏହି ପାଳନା ପାଇବାର ପାତ୍ର ହୋଇଯାଇଛ। ଏହି ପାଳନା ସାରା କଳ୍ପ ଭିତରେ ତୁମମାନଙ୍କୁ ଥରେ ମାତ୍ର ପ୍ରାପ୍ତ ହେଉଛି। ଯଦି ଏବେ ନ ହେବ, ତେବେ ଆଉ କେବେ ବି ପ୍ରାପ୍ତ ହୋଇପାରିବ ନାହିଁ। ଏହିଭଳି ପରମାତ୍ମା ପାଳନା, ପରମାତ୍ମା ସ୍ନେହ, ପରମାତ୍ମା ପ୍ରାପ୍ତି କୋଟିକ ଭିତରେ କେହି କେହି ଆତ୍ମାକୁ ହିଁ ଅନୁଭବ ହୋଇଥାଏ। ତୁମେ ସମସ୍ତେ ତ ଏହାର ଅନୁଭବୀ ଅଟ ନା? ଅନୁଭବୀ ମୂରତ ଅଟ ନା? ତେବେ ସର୍ବଦା ନିଜର ମସ୍ତକରେ ଏହିଭଳି ଭାଗ୍ୟର ତାରକା ଚମକୁଥିବାର ଦେଖାଯାଉଛି ତ? ସବୁବେଳେ ଦେଖାଯାଉଛି ତ? ନା କେବେ କେବେ ଚମକୁଥିବା ତାରକା ମଳିନ ପଡ଼ିଯାଉଛି କି? ଏଥିରେ ଢିଲା ହେବା ଉଚିତ ନୁହେଁ। ଯଦି ଚମକରେ ଢିଲାପଣିଆ ଆସୁଛି, ତେବେ ତାର କାରଣ କ'ଣ ଜାଣିଛ ତ? ବାପଦାଦା ଦେଖୁଛନ୍ତି ଯେ ଏହାର କାରଣ ହେଲା ପିଲାମାନେ ସର୍ବଦା ସ୍ମୃତି ସ୍ୱରୂପ ହେଉନାହାନ୍ତି। ଭାବୁଛ ମୁଁ ଆତ୍ମା ଅଟେ, ତେଣୁ ଭାବିବାର ସ୍ୱରୂପ ହେଉଛି, କିନ୍ତୁ ସ୍ମୃତି ସ୍ୱରୂପ କମ୍ ହେଉଛ। ତେବେ ଯେ ପର୍ଯ୍ୟନ୍ତ ସ୍ମୃତି ସ୍ୱରୂପ ହୋଇନାହିଁ, ସେ ପର୍ଯ୍ୟନ୍ତ ସମର୍ଥି ଆସିପାରିବ ନାହିଁ। କାରଣ ସ୍ମୃତି ହିଁ ସମର୍ଥି ପ୍ରାପ୍ତ କରାଇଥାଏ। ସ୍ମୃତି ସ୍ୱରୂପ ହିଁ ସମର୍ଥ ସ୍ୱରୂପ ଅଟେ। ସେଥିପାଇଁ ଭାଗ୍ୟର ତାରକା କମ୍ ଚମକୁଛି। ଏବେ ନିଜେ ନିଜକୁ ପଚାର ଯେ ଅଧିକ ସମୟ ଭାବିବା ସ୍ୱରୂପ ହେଉଛ ନା ସ୍ମୃତି ସ୍ୱରୂପ ହେଉଛ? ଭାବିବା ସ୍ୱରୂପ ହେବା ଦ୍ୱାରା ବହୁତ ଭଲ ଭଲ କଥା ଭାବୁଛ। ମୁଁ ଇଏ ଅଟେ, ମୁଁ ସିଏ ଅଟେ, ମୁଁ ସିଏ ଅଟେ, କିନ୍ତୁ ସ୍ମୃତି ସ୍ୱରୂପ ନ ହେବା କାରଣରୁ ଭଲ ଭଲ ଭାବୁଥିଲେ ମଧ୍ୟ ସେଥିରେ ବ୍ୟର୍ଥ ସଂକଳ୍ପ ଏବଂ ସାଧାରଣ ସଂକଳ୍ପ ମିଶି ଯାଉଛି। ବାସ୍ତବରେ ଦେଖିବାକୁ ଗଲେ ତୁମମାନଙ୍କର ଅନାଦି ସ୍ୱରୂପ ସ୍ମୃତି ସ୍ୱରୂପ ସହିତ ସମର୍ଥ ସ୍ୱରୂପ ଅଟେ, ଭାବିବା ବାଲା ସ୍ୱରୂପ ନୁହେଁ। ଏବଂ ଆଦି ସମୟରେ ମଧ୍ୟ ବର୍ତ୍ତମାନ ସମୟର ସ୍ମୃତି ସ୍ୱରୂପର ପ୍ରାରବ୍ଧ ପ୍ରାପ୍ତ ହେଉଛି। ତେଣୁ ଅନାଦି ଏବଂ ଆଦି ସ୍ମୃତି ସ୍ୱରୂପ ଅଟେ ଏବଂ ଏହି ସଙ୍ଗମ ଯୁଗର ଅନ୍ତିମ ସମୟରେ ମଧ୍ୟ ତୁମେ ସମସ୍ତେ ସ୍ମୃତି ସ୍ୱରୂପ ହେଉଛ। ତେଣୁ ଆଦି, ଅନାଦି ଏବଂ ଅନ୍ତିମ ତିନୋଟି ଯାକ କାଳରେ ସ୍ମୃତି ସ୍ୱରୂପ ଅଟ, ଭାବିବାର ସ୍ୱରୂପ ନୁହେଁ। ସେଥିପାଇଁ ବାପଦାଦା ପୂର୍ବରୁ ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ସମୟରେ ଅନୁଭବୀ ମୂରତ ହେବା ହିଁ ଶ୍ରେଷ୍ଠ ସ୍ଥିତି ଅଟେ। ଭାବୁଛ ମୁଁ ଆତ୍ମା ଅଟେ।
ମୋତେ ପରମାତ୍ମା ପ୍ରାପ୍ତି ମିଳିଛି। କିନ୍ତୁ ବୁଝିଯିବା ଏବଂ ଅନୁଭବ କରିବା ଭିତରେ ବହୁତ ଅନ୍ତର ରହିଛି। ଅନୁଭବୀ ମୂରତ କେବେ ବି ମାୟାଠାରୁ ଧୋକା ଖାଇପାରିବ ନାହିଁ କିମ୍ବା ଦୁଃଖର ଅନୁଭୂତି କରିପାରିବ ନାହିଁ। ମଝିରେ ମଝିରେ ତୁମେମାନେ ଯେଉଁ ମାୟାର ଖେଳ ଦେଖୁଛ ବା ଖେଳ ଖେଳୁଛ, ତାର କାରଣ ହେଲା ଅନୁଭବୀ ମୂରତ ହେବାର କମି। ତେବେ ଅନୁଭବର ଅଧିକାରୀ ହେବା ସବୁଠାରୁ ଶ୍ରେଷ୍ଠ ସ୍ଥିତି ଅଟେ। ତେଣୁ ବାପଦାଦା ଦେଖୁଛନ୍ତି ଯେ କେତେକ ପିଲା ଭାବୁଛନ୍ତି ବହୁତ, କିନ୍ତୁ ସ୍ୱରୂପ ହେବାର ଅନୁଭୂତି କମ୍ ହେଉଛି। ଆଜିର ଦୁନିଆରେ ଅଧିକାଂଶ ଆତ୍ମା ଦେଖି ଦେଖି ଏବଂ ଶୁଣି ଶୁଣି ଥକିଗଲେଣି, କିନ୍ତୁ ଅନୁଭବ ଦ୍ୱାରା ପ୍ରାପ୍ତି କରିବାକୁ ଚାହୁଁଛନ୍ତି। ତେଣୁ ଅନୁଭବ କରାଇବା ପାଇଁ ମଧ୍ୟ ଅନୁଭବୀ ଆତ୍ମା ଦ୍ୱାରା ହିଁ ସମ୍ଭବ ହୋଇପାରିବ। ଏହାଛଡ଼ା ଅନୁଭବୀ ଆତ୍ମା ସର୍ବଦା ଆଗକୁ ବଢ଼ି ଚାଲିଥିବ ଏବଂ ଉଡ଼ି ଚାଲିଥିବ, କାହିଁକି ନା ଅନୁଭବୀ ଆତ୍ମା ଭିତରେ ହିଁ ଉମଙ୍ଗ ଉତ୍ସାହ ସର୍ବଦା ଉଜାଗର ରହିଥାଏ। ତେଣୁ ଚେକ୍ କର, ମୁଁ ଜ୍ଞାନର ସବୁ ପଏଣ୍ଟ ଗୁଡ଼ିକର ଅନୁଭବୀ ମୂରତ ହେଲିଣି? ଅନୁଭବର ଅଧିକାରୀ ପଣିଆ ତୁମର ପ୍ରତ୍ୟେକ କର୍ମରେ ଦେଖାଯାଉଛି ତ? ପ୍ରତ୍ୟେକ ବାଣୀ ଏବଂ ପ୍ରତ୍ୟେକ ସଂକଳ୍ପ ଅନୁଭବର ଅଧିକାରୀ ହିସାବରେ ହେଉଛି ନା କେବଳ ବୁଝିବା ଆଧାରରେ ହେଉଛି? ଗୋଟିଏ ହେଲା ବୁଝିଯିବା, ଆଉ ଗୋଟିଏ ହେଲା ଅନୁଭବ କରିବା। ସବୁ ବିଷୟରେ ଜ୍ଞାନର ପଏଣ୍ଟଗୁଡ଼ିକୁ ବର୍ଣ୍ଣନା କରି ବୁଝାଇବା, ଏହା ତ ବାହାରର ବକ୍ତାମାନେ ମଧ୍ୟ ବହୁତ ଭଲ ଭାଷଣ କରି ବୁଝାଇ ଦେଉଛନ୍ତି। କିନ୍ତୁ ପ୍ରତ୍ୟେକ ପଏଣ୍ଟର ଅନୁଭବୀ ସ୍ୱରୂପ ହେବା, ଏହା ହେଲା ଜ୍ଞାନୀ ଆତ୍ମାର ଲକ୍ଷଣ। ଯୋଗ ଲଗାଇବା ବାଲା ବହୁତ ଅଛନ୍ତି, ଯୋଗରେ ବସିବା ବାଲା ମଧ୍ୟ ବହୁତ ଅଛନ୍ତି, କିନ୍ତୁ ଯୋଗର ଅନୁଭବ କରିବା ଅର୍ଥାତ୍ ଶକ୍ତି ସ୍ୱରୂପ ହେବା ଏବଂ ଶକ୍ତି ସ୍ୱରୂପର ପରିଚୟ ହେଲା ଯେଉଁ ସମୟରେ ଯେଉଁ ଶକ୍ତିର ଆବଶ୍ୟକତା ଥିବ, ସେହି ସମୟରେ ସେହି ଶକ୍ତିକୁ ଆବାହନ କରି ନିର୍ବିଘ୍ନ ସ୍ୱରୂପ ହୋଇଯାଉଥିବା। ଯଦି ଗୋଟିଏ ବି ଶକ୍ତିର କମି ରହିଥିବ, ବର୍ଣ୍ଣନା କରୁଥିବ କିନ୍ତୁ ସ୍ୱରୂପ ହୋଇନଥିବ, ତେବେ ବି ସମୟ ଅନୁସାରେ ଧୋକା ଖାଇପାରିବ। ଆବଶ୍ୟକତା ଥିବ ସହନ ଶକ୍ତିର, କିନ୍ତୁ ତୁମେ ବ୍ୟବହାର କରୁଥିବ ସାମ୍ନା କରିବାର ଶକ୍ତିକୁ, ତେବେ ତୁମକୁ ଯୋଗଯୁକ୍ତର ଅନୁଭବୀ ମୂରତ କୁହାଯିବ ନାହିଁ। ତେବେ ଚାରୋଟି ଯାକ ବିଷୟରେ ସ୍ମୃତି ସ୍ୱରୂପ ବା ଅନୁଭବୀ ସ୍ୱରୂପର ଲକ୍ଷଣ କ'ଣ ହୋଇଥିବ? ସ୍ଥିତିର ନିମିତ୍ତ ଭାବ, ସ୍ଥିତିରେ ନିମିତ୍ତ ଭାବ, ବୃତ୍ତିରେ ସର୍ବଦା ଶୁଭ ଭାବ, ଆତ୍ମିକ ଭାବ, ନିସ୍ୱାର୍ଥ ଭାବ, ବାୟୁମଣ୍ଡଳରେ ବା ସମ୍ବନ୍ଧ ସମ୍ପର୍କରେ ସର୍ବଦା ନିର୍ମାଣ ଭାବ ଏବଂ ବାଣୀରେ ସର୍ବଦା ନିର୍ମଳ ବାଣୀ। ଏହି ସବୁ ବିଶେଷତା ଗୁଡ଼ିକ ଅନୁଭବୀ ମୂରତ ଆତ୍ମାର ସବୁ ସମୟରେ ସ୍ୱାଭାବିକ ଚରିତ୍ର ହୋଇଥିବ, ଅର୍ଥାତ୍ ସ୍ୱାଭାବିକ ଭାବରେ ଚରିତ୍ରରେ ଦେଖାଯାଉଥିବ। ତେବେ କେତେକ ପିଲା କେବେ କେବେ କହୁଛନ୍ତି ଯେ ଆମେ ଚାହୁଁନାହୁଁ ଯେ ଏଭଳି କରିବୁ, କିନ୍ତୁ ଏହା ଆମର ପୁରୁଣା ନେଚର ଅଟେ। ତେଣୁ ଯାହା ନେଚର ଅର୍ଥାତ୍ ସ୍ୱଭାବରେ ପରିଣତ ହୋଇଯାଇଥିବ, ତାକୁ ଭାବିବାକୁ ପଡ଼ିବ ନାହିଁ, କିନ୍ତୁ ନେଚର ଆପେ ଆପେ ସେହିଭଳି କାର୍ଯ୍ୟ କରାଇ ନେବ। ତେଣୁ ନିଜେ ନିଜକୁ ଚେକ୍ କର, ମୋର ସ୍ୱାଭାବିକ ନେଚର କ'ଣ? ଯଦି କୌଣସି ବି ପୁରୁଣା ନେଚର ଅଂଶ ମାତ୍ରରେ ମଧ୍ୟ ରହିଥିବ, ତେବେ ସବୁ ସମୟରେ ତାହା କାର୍ଯ୍ୟ କରିବା ଦ୍ୱାରା ପକ୍କା ସଂସ୍କାର ପାଲଟିଯିବ। ତେଣୁ ସେହି ପୁରୁଣା ନେଚରକୁ, ପୁରୁଣା ସ୍ୱଭାବକୁ, ପୁରୁଣା ସଂସ୍କାରକୁ ସମାପ୍ତ କରିବାକୁ ମଧ୍ୟ ଚାହୁଁଛ, କିନ୍ତୁ କରିପାରୁନାହଁ। ଏହାର କାରଣ କ'ଣ? ଜ୍ଞାନୀ ତ ସବୁଥିରେ ହୋଇଯାଇଛ, କିନ୍ତୁ ଯାହାକୁ ଚାହୁଁଛ ଏହା ହେବା ଉଚିତ ନୁହେଁ, ତାହା ହୋଇଯାଉଛି। ତେବେ ଏହାର କାରଣ କ'ଣ? ପରିବର୍ତ୍ତନ କରିବାର ଶକ୍ତି କମ୍ ଅଛି। ଅଧିକାଂଶ ପିଲାମାନଙ୍କ ଭିତରେ ଦେଖାଯାଉଛି ଯେ ପରିବର୍ତ୍ତନ କରିବାର ଶକ୍ତିକୁ ବୁଝିଛନ୍ତି ମଧ୍ୟ, ବର୍ଣ୍ଣନା ମଧ୍ୟ କରୁଛନ୍ତି।
ଯଦି ସମସ୍ତଙ୍କୁ କୁହାଯିବ ପରିବର୍ତ୍ତନ କରିବାର ଶକ୍ତି ବିଷୟରେ ଲେଖିକରି ଆଣ ବା ଭାଷଣ କର, ତେବେ ବାପଦାଦା ଜାଣିଛନ୍ତି ସେଥିରେ ସମସ୍ତେ ବହୁତ ବୁଦ୍ଧିମାନ ଅଟନ୍ତି, ବହୁତ ଭଲ ଭାଷଣ ମଧ୍ୟ କରିପାରିବେ, ଲେଖି ମଧ୍ୟ ପାରିବେ। ଯଦି କେହି ଆସୁଛି ତେବେ ତାକୁ ଭଲ ଭାବରେ ମଧ୍ୟ ବୁଝାଇ ଦେଉଛନ୍ତି, ଚିନ୍ତା କର ନାହିଁ, ପରିବର୍ତ୍ତନ କରିଦିଅ। କିନ୍ତୁ ନିଜ ଭିତରେ ପରିବର୍ତ୍ତନ କରିବାର ଶକ୍ତି କେତେ ଅଛି? ତେବେ ବର୍ତ୍ତମାନ ସମୟର ମହତ୍ତ୍ୱକୁ ଜାଣି ଥିବା କାରଣରୁ ନିଜକୁ ପରିବର୍ତ୍ତନ କରିବାରେ ଏବେ ସମୟ ଲଗାଇବା ଉଚିତ ନୁହେଁ। ଗୋଟିଏ ସେକେଣ୍ଡ ଭିତରେ ପରିବର୍ତ୍ତନ କରିବାର ଶକ୍ତି କାମ କରିବା ଦରକାର। କାହିଁକି ନା ଯେହେତୁ ତୁମେ ବୁଝିପାରୁଛ ଯେ ଏଭଳି ହେବା ଉଚିତ ନୁହେଁ, ତେଣୁ ବୁଝିପାରୁଥିଲେ ମଧ୍ୟ ଯଦି ପରିବର୍ତ୍ତନ କରିପାରୁନାହଁ, ତେବେ ତାର କାରଣ କ'ଣ? ଭାବୁଛ, କିନ୍ତୁ ସ୍ୱରୂପ ହେଉନାହଁ। ସାରା ଦିନ ଭିତରେ ଭାବିବା ସ୍ୱରୂପ ଅଧିକ ସମୟ ହେଉଛି, କିନ୍ତୁ ସ୍ମୃତି ସ୍ୱରୂପ ତଥା ସମର୍ଥ ସ୍ୱରୂପ ହେବାରେ ଅଧିକାଂଶ ପିଲାମାନଙ୍କର କମି ରହିଛି। ଏବେ ତୀବ୍ର ଗତିରେ ତୀବ୍ର ପୁରୁଷାର୍ଥ କରିବାର ସମୟ, ସାଧାରଣ ପୁରୁଷାର୍ଥ କରିବାର ସମୟ ନୁହେଁ। ତେବେ ଗୋଟିଏ ସେକେଣ୍ଡରେ ପରିବର୍ତ୍ତନ ହେବାର ଅର୍ଥ ହେଲା ସ୍ମୃତି ସ୍ୱରୂପ ଦ୍ୱାରା ଗୋଟିଏ ସେକେଣ୍ଡରେ ନିର୍ବିକଳ୍ପ ସ୍ଥିତି ତଥା ବ୍ୟର୍ଥ ସଂକଳ୍ପରୁ ମଧ୍ୟ ନିବୃତ୍ତ ହେବାର ସ୍ଥିତି। କାହିଁକି ଜାଣିଛ? ତୁମେମାନେ ସମାପ୍ତିର ସମୟକୁ ପାଖେଇ ଆଣିବାର ନିମିତ୍ତ ଅଟ। ତେବେ ବର୍ତ୍ତମାନର ସମୟର ମହତ୍ତ୍ୱ ଅନୁସାରେ ଯେହେତୁ ତୁମେମାନେ ଜାଣିଛ ଯେ ପ୍ରତି ପାଦରେ ପଦ୍ମର ରୋଜଗାର ଜମା ହେଉଛି, ଏହି ସମୟ ଅଟେ। ପ୍ରତି ପାଦରେ ପଦ୍ମର ରୋଜଗାର ଜମା ହେବାର ଏହି ସମୟ ଅଟେ। ତେବେ ଜମାକୁ ବୃଦ୍ଧି କରିବାର କଥା ତ ତୁମ ବୁଦ୍ଧିରେ ରହିଛି, କିନ୍ତୁ ହରାଇବାର କଥାଗୁଡ଼ିକୁ ମଧ୍ୟ ବୁଦ୍ଧିରେ ରଖ। ଯଦି ପ୍ରତି ପାଦରେ ପଦ୍ମ ଜମା କରୁଛ, ତେବେ ପ୍ରତି ପାଦରେ ପଦ୍ମ ହରାଇ ମଧ୍ୟ ଦେଉଛ ନା ନାହିଁ? ତେବେ ବର୍ତ୍ତମାନ ମିନିଟର କଥା ମଧ୍ୟ ଗଲାଣି। ଅନ୍ୟମାନଙ୍କୁ କହୁଛ ନା ଗୋଟିଏ ମିନିଟ ଶାନ୍ତିର ଅନୁଭୂତି କର, କିନ୍ତୁ ତୁମମାନଙ୍କ ପାଇଁ ସେକେଣ୍ଡର କଥା ହେବାର ଉଚିତ। ଯେପରି ହିଁ ଏବଂ ନା ଭାବିବା ପାଇଁ କେତେ ମିନିଟ ଲାଗୁଛି? ହଁ ଏବଂ ନା ଭାବିବା ପାଇଁ କେତେ ମିନିଟ ଲାଗୁଛି? ଗୋଟିଏ ସେକେଣ୍ଡ ନା? ତେଣୁ ପରିବର୍ତ୍ତନ ଶକ୍ତି ମଧ୍ୟ ଏତିକି ତୀବ୍ର ହେବା ଦରକାର। ଯଦି ବୁଝିଗଲ ଠିକ୍ ଅଟେ କି ଭୁଲ ଅଟେ, ତେବେ ଭୁଲକୁ ବିନ୍ଦୁ ଲଗାଇବାକୁ ହେବ ଏବଂ ଠିକକୁ କାର୍ଯ୍ୟକାରୀ କରିବାକୁ ହେବ। ଏବେ ବିନ୍ଦୁର ମହତ୍ତ୍ୱକୁ କାର୍ଯ୍ୟରେ ଲଗାଅ। ତିନୋଟି ବିନ୍ଦୁର ରହସ୍ୟ ତ ଜାଣିଛ ନା? ତେଣୁ ବିନ୍ଦୁକୁ ଯଥା ସମୟରେ କାର୍ଯ୍ୟରେ ଲଗାଅ। ଯେପରି ବୈଜ୍ଞାନିକମାନେ ସବୁ କଥାରେ ତୀବ୍ର ଗତି କରୁଛନ୍ତି ଏବଂ ପରିବର୍ତ୍ତନର ଶକ୍ତିକୁ ମଧ୍ୟ ଅଧିକ କାର୍ଯ୍ୟରେ ଲଗାଉଛନ୍ତି, ସେହିପରି ଶାନ୍ତିର ଶକ୍ତିର ଅଧିକାରୀ ଆତ୍ମାମାନେ ମଧ୍ୟ ଏବେ ଲକ୍ଷ୍ୟ ରଖ। ଯଦି ପରିବର୍ତ୍ତନ କରିବାର ଅଛି, ତେବେ ଜ୍ଞାନୀ ତ ସମସ୍ତେ ଅଟ। ଏବେ ଶକ୍ତିଶାଳୀ ହୁଅ ଏବଂ ସେକେଣ୍ଡର ଗତିରେ ପରିବର୍ତ୍ତନ କର। କରୁଛୁ ତ ହୋଇଯିବୁ ଯେ କରିନେବୁ ଏପରି ନୁହେଁ। ତେବେ ଏହା ହୋଇପାରିବ ନା? ମୁସ୍କିଲ ଅଟେ। କାହିଁକି ନା ଶେଷ ସମୟରେ ଗୋଟିଏ ସେକେଣ୍ଡର ହିଁ ପରୀକ୍ଷା ଆସିବ, ମିନିଟର ନୁହଁ। ଯଦି ସେକେଣ୍ଡରେ ପାସ୍ କରିବାର ଅଭ୍ୟାସ ବହୁତ ସମୟର ଥିବ, ତେବେ ଯାଇ ଗୋଟିଏ ସେକେଣ୍ଡ ଭିତରେ ସମ୍ମାନର ସହିତ ପାସ୍ କରିପାରିବ। ତୁମେମାନେ ପରମାତ୍ମା ବିଦ୍ୟାର୍ଥୀ ଅଟ, ପରମାତ୍ମାଙ୍କର ପାଠପଢ଼ା ପଢ଼ୁଛ, ତେଣୁ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବାକୁ ହିଁ ପଡ଼ିବ ନା। କେବଳ ପାସ୍ ହେବାର ନମ୍ବର ରଖିଦେଲେ କ'ଣ ହେବ? ପାସ୍ ୱିଥ୍ ଅନର୍ ଅର୍ଥାତ୍ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ତେବେ ତୁମେମାନେ ସବୁ କ'ଣ ଲକ୍ଷ୍ୟ ରଖିଛ? ଯେଉଁମାନେ ଭାବୁଛନ୍ତି ପାସ୍ ୱିଥ୍ ଅନର୍ ହେବାକୁ ପଡ଼ିବ, ସେମାନେ ହାତ ଉଠାଅ। ପାସ୍ ୱିଥ୍ ଅନର୍ ତ? ଅନର୍ ଅର୍ଥାତ୍ ସମ୍ମାନ ଶବ୍ଦକୁ ବିଶେଷ ଗୁରୁତ୍ୱ ଦେବାକୁ ପଡ଼ିବ। ଆଚ୍ଛା, ତେଣୁ ଏବେ କ'ଣ କରିବାକୁ ପଡ଼ିବ? ମିନଟ ମୋଟର ଶବ୍ଦ ତ ସାଧାରଣ ଅଟେ, ଏବେ ସେକେଣ୍ଡର କାମ କରିବାକୁ ପଡ଼ିବ। କ'ଣ ଶୁଣିଲ ପଞ୍ଜାବବାଲା? ଏବେ ଗୋଟିଏ ସେକେଣ୍ଡର ମାମଲା।
ଏଥିରେ ନମ୍ବର ୱାନ୍ କିଏ ହେବ? ପଞ୍ଜାବ ହେବ। ଏହା କ'ଣ ବଡ଼ କଥା? ଏବେ ଯେତିକି ନିଶାର ସହିତ କହୁଛ, ବହୁତ ଭଲ କହୁଛ। ବାପଦାଦା ଯେତେବେଳେ ଶୁଣୁଛନ୍ତି, ବହୁତ ଖୁସି ହେଉଛନ୍ତି। ତୁମେମାନେ କହୁଛ ନା, ଏହା କ'ଣ ବଡ଼ କଥା? ବାପଦାଦା ସାଥିରେ ଅଛନ୍ତି ନା? ତେବେ ତୁମ ସାଥିରେ ତ ସବୁଠାରୁ ବଡ଼ ଅଥରିଟି ଅଛନ୍ତି। ତେଣୁ ଏବେ କ'ଣ କରିବ? ଏବେ ତୀବ୍ର ହେବାକୁ ପଡ଼ିବ। ସେବା ତ କରୁଛ, ତା ଛଡ଼ା ସେବା ନ କରି ଆଉ କରିବ ବା କ'ଣ? ଖାଲି ବସିବ କି? ସେବା ତ ବ୍ରାହ୍ମଣ ଆତ୍ମାମାନଙ୍କର ଧର୍ମ ଅଟେ, କର୍ମ ଅଟେ। କିନ୍ତୁ ଏବେ ସେବା କରିବା ସହିତ ସମର୍ଥ ସ୍ୱରୂପ ହେବାକୁ ପଡ଼ିବ। ଯେତିକି ସେବାରେ ଉମଙ୍ଗ ଉତ୍ସାହ ଦେଖାଉଛ, ସେଥିରେ ବାପଦାଦା ଖୁସି ଅଛନ୍ତି, ଅଭିନନ୍ଦନ ମଧ୍ୟ ଦେଉଛନ୍ତି। କିନ୍ତୁ ଯେପରି ସେବାର ମୁକୁଟ ମିଳିଯାଉଛି ନା? ଯୁବା ପଦଯାତ୍ରୀମାନେ ମୁକୁଟ ପିନ୍ଧି ବସିଛନ୍ତି। ମୁକୁଟ ମଧ୍ୟ ପିନ୍ଧିଛ, ଦେଖ କେତେ ଭଲ ଲାଗୁଛି। ଏବେ ସମସ୍ତେ ସ୍ମୃତି ସ୍ୱରୂପ ହେବାର ମୁକୁଟ ପିନ୍ଧି ଦେଖାଅ। ଯୁବା ବର୍ଗ ଅଟ ନା, ତେଣୁ କେଉଁ କମାଲ କରିବ? ସେବାରେ ମଧ୍ୟ ନମ୍ବର ୱାନ୍ ଏବଂ ସମର୍ଥ ସ୍ୱରୂପ ହେବାରେ ମଧ୍ୟ ନମ୍ବର ୱାନ୍। ସନ୍ଦେଶ ଦେବା ମଧ୍ୟ ବ୍ରାହ୍ମଣ ଜୀବନର ଧର୍ମ ଏବଂ କର୍ମ ଅଟେ। କିନ୍ତୁ ଏବେ ବାପଦାଦା ସଂକେତ ଦେଉଛନ୍ତି ଯେ ପରିବର୍ତ୍ତନର ମେସିନାରୀକୁ ଆହୁରି ତୀବ୍ର କର, ନଚେତ୍ ପାସ୍ ୱିଥ୍ ଅନର ହେବା କଷ୍ଟକର ହୋଇଯିବ। କାହିଁକିନା ବହୁତ ସମୟର ଅଭ୍ୟାସ ହେବା ଦରକାର। ଭାବିଲ ଏବଂ କରିଲ। କେବଳ ଭାବିବାର ସ୍ୱରୂପ ହୁଅ ନାହିଁ, ସମର୍ଥ ସ୍ମୃତି ଦ୍ୱାରା ସମର୍ଥ ସ୍ୱରୂପ ହୁଅ। ବ୍ୟର୍ଥକୁ ତୀବ୍ର ଗତିରେ ସମାପ୍ତ କର। ବ୍ୟର୍ଥ ସଂକଳ୍ପ, ବ୍ୟର୍ଥ ବାଣୀ, ବ୍ୟର୍ଥ କର୍ମ, ବ୍ୟର୍ଥ ସମୟ ଏବଂ ସମ୍ବନ୍ଧ ସମ୍ପର୍କରେ ମଧ୍ୟ ବ୍ୟର୍ଥ ବିଧି, ବ୍ୟର୍ଥ ରୀତିନୀତି ସବୁକୁ ସମାପ୍ତ କର। ଯେତେବେଳେ ବ୍ରାହ୍ମଣ ଆତ୍ମାମାନେ ତୀବ୍ର ଗତିରେ ଏହିଭଳି ସ୍ୱର ବ୍ୟର୍ଥକୁ ସମାପ୍ତ କରିଦେବ, ସେତେବେଳେ ଯାଇ ଆତ୍ମାମାନଙ୍କର ଆଶୀର୍ବାଦର ଖାତା ଏବଂ ନିଜର ପୁଣ୍ୟର ଖାତା ତୀବ୍ର ଗତିରେ ଜମା କରିପାରିବ। ବାପଦାଦା ତ ପୂର୍ବରୁ ମଧ୍ୟ ଶୁଣାଇ ଦେଇଛନ୍ତି ଯେ ବାପଦାଦା ତିନୋଟି ଖାତା ଚେକ୍ କରୁଛନ୍ତି: ପୁରୁଷାର୍ଥର ଗତିର ଖାତା, ଆଶୀର୍ବାଦର ଖାତା ଏବଂ ପୁଣ୍ୟର ଖାତା। କିନ୍ତୁ ଅଧିକାଂଶ ପିଲାମାନଙ୍କର ଖାତା ଏବେ କମ୍ ଭରପୁର ହୋଇଛି। ସେଥିପାଇଁ ବାପଦାଦା ଆଜି ଏହି ସ୍ଲୋଗାନ ମନେ ପକାଇ ଦେଉଛନ୍ତି ଯେ ଏବେ ତୀବ୍ର ଗତି ହୁଅ, ତୀବ୍ର ପୁରୁଷାର୍ଥୀ ହୁଅ, ତୀବ୍ର ଗତିରେ ସମାପ୍ତି କରିବା ବାଲା ହୁଅ, ତୀବ୍ର ଗତିରେ ନିଜର ସଂକଳ୍ପ ଦ୍ୱାରା ବାୟୁମଣ୍ଡଳକୁ ପରିବର୍ତ୍ତନ କରିଲା ବାଲା ହୁଅ। ବାପଦାଦା ଗୋଟିଏ କଥାରେ ସବୁ ପିଲାମାନଙ୍କ ଉପରେ ବହୁତ ଖୁସି ମଧ୍ୟ ଅଛନ୍ତି। କେଉଁ କଥାରେ ଜାଣିଛ? ଆନ୍ତରିକ ସ୍ନେହ ତ ସମସ୍ତଙ୍କର ବାବାଙ୍କ ସହିତ ରହିଛି, ସେଥିପାଇଁ ମଧ୍ୟ ଅଭିନନ୍ଦନ। କିନ୍ତୁ କହିବୁ ଏବେ କ'ଣ କରିବ? ଏହି ମିଳନ ଋତୁ ସମାପ୍ତ ହେବା ପାଇଁ ଏବେ ତ ବହୁତ ସମୟ ବାକି ଅଛି। ତେଣୁ ତୀବ୍ର ଗତିରେ କିଛି ନା କିଛି ଚମତ୍କାର କରି ଦେଖାଅ। କ'ଣ ପସନ୍ଦ ତ? ପସନ୍ଦ ତ? ଯେଉଁମାନେ ଭାବୁଛନ୍ତି ଲକ୍ଷ୍ୟ ଏବଂ ଲକ୍ଷଣ ଦୁଇଟିକୁ ସ୍ମୃତିରେ ରଖିବୁ, ସେମାନେ ହାତ ଉଠାଅ। ଡବଲ ବିଦେଶୀମାନେ ମଧ୍ୟ ରଖିବେ, ଟିଚରମାନେ ମଧ୍ୟ ରଖିବେ ଏବଂ ଯୁବାବର୍ଗବାଲା ମଧ୍ୟ ରଖିବେ ଏବଂ ପ୍ରଥମ ଧାଡ଼ିବାଲା ମଧ୍ୟ ରଖିବେ ତ? ତେବେ ପଦ୍ମ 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 ଗୁଣା ଆଗୁଆ ଅଭିନନ୍ଦନ। ଆଚ୍ଛା, ଏବେ ଅଭ୍ୟାସ କର। ଗୋଟିଏ ସେକେଣ୍ଡ ଭିତରେ ନିର୍ବିକଳ୍ପ ନିର୍ବ୍ୟର୍ଥ ସଂକଳ୍ପ ହୋଇ ଏକାଗ୍ର, ଅର୍ଥାତ୍ ଏକମାତ୍ର ପିତା, ଦ୍ୱିତୀୟ କେହି ନୁହେଁ, ଏହି ଗୋଟିଏ ସଂକଳ୍ପରେ ଏକାଗ୍ର ହୋଇ ବସିପାରିବ। ଅନ୍ୟ କୌଣସି ସଂକଳ୍ପ ନଥିବ, ଗୋଟିଏ ହିଁ ସଂକଳ୍ପ। ଏକାଗ୍ରତା ଶକ୍ତିର ଅନୁଭବରେ ବସିଯାଅ। ଏଥିରେ ସମୟ ଲଗାଇବାର ନାହିଁ। କେବଳ ଗୋଟିଏ ସେକେଣ୍ଡ ଭିତରେ ଏକାଗ୍ର ହୋଇଯାଅ। ଚାରିଆଡ଼ର ପିଲାମାନଙ୍କୁ ଯେଉଁମାନେ ବି ବିଶେଷ ଶୁଭେଚ୍ଛା ବାର୍ତ୍ତା ପଠାଇଛନ୍ତି, ସେମାନେ ସମସ୍ତେ ନିଜ ନିଜ ନାମରେ ଶୁଭେଚ୍ଛା ଏବଂ ଆନ୍ତରିକ ଆଶୀର୍ବାଦ ସ୍ୱୀକାର କର। ବାପଦାଦା ଦେଖୁଛନ୍ତି ଯେ ସମସ୍ତଙ୍କର ଦିଲ ଭିତରେ ଆସୁଛି, ଆମେ ମଧ୍ୟ ମନେ ପକାଉଛୁ। କିନ୍ତୁ ତୁମେ ପିଲାମାନେ ସଂକଳ୍ପ କରିବା ମାତ୍ରେ ସେହି ସମୟରେ ହିଁ ବାପଦାଦାଙ୍କ ପାଖରେ ପହଞ୍ଚି ଯାଇଛି। ସେଥିପାଇଁ ସବୁ ପିଲାମାନଙ୍କୁ ନାମ ଏବଂ ବିଶେଷତା ସମ୍ପନ୍ନ ଶୁଭେଚ୍ଛା ଦିଆଯାଉଛି। ତେବେ ସମସ୍ତ ସଦା ସ୍ମୃତି ସ୍ୱରୂପ, ସଦା ସମର୍ଥ ସ୍ୱରୂପ, ଅନୁଭବ ସ୍ୱରୂପ ଶ୍ରେଷ୍ଠ ସନ୍ତାନମାନଙ୍କୁ ସର୍ବଦା ଯାହା ଶୁଭ ସଂକଳ୍ପ କରିଲ, ତାକୁ ତୁରନ୍ତ କାର୍ଯ୍ୟକାରୀ କରିଲ। ଯେପରି ତୁରନ୍ତ ଦାନର ମହତ୍ତ୍ୱ ରହିଛି, ସେହିପରି ତୁରନ୍ତ ପରିବର୍ତ୍ତନର ମଧ୍ୟ ମହତ୍ତ୍ୱ ରହିଛି। ତେଣୁ ଏହିଭଳି ତୁରନ୍ତ ପରିବର୍ତ୍ତନ କରୁଥିବା ବିଶ୍ୱ ପରିବର୍ତ୍ତକ ପିଲାମାନଙ୍କୁ ସର୍ବଦା ପରମାତ୍ମା ପାଳନା, ପରମାତ୍ମା ସ୍ନେହ, ପରମାତ୍ମା ପାଠପଢ଼ା ଏବଂ ପରମାତ୍ମା ଶ୍ରୀମତକୁ ପ୍ରତ୍ୟେକ କର୍ମରେ କାର୍ଯ୍ୟକାରୀ କରୁଥିବା ମହାବୀର ପିଲାମାନଙ୍କୁ ସର୍ବଦା ସାହସ, ଏକାଗ୍ରତା ଏବଂ ଏକତା ଦ୍ୱାରା ନମ୍ବର ୱାନ୍ ତୀବ୍ର ପୁରୁଷାର୍ଥ କରୁଥିବା ପିଲାମାନଙ୍କୁ ବାପଦାଦାଙ୍କର ଦିଲର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ଦିଲର ଆଶୀର୍ବାଦ ଏବଂ ନମସ୍ତେ। साथ साथ हमें ऐसे श्रेष्ठ बनाने वाले को याद, प्यार, गुड मॉर्निंग, नमस्ते, नमस्ते बाबा, नमस्ते। दिल से शुक्रिया बाबा, दिल से शुक्रिया। ଦାଦିମାନଙ୍କ ସହିତ ସମସ୍ତେ ବହୁତ ଭଲ ପାଠ କରୁଛ। ବାପଦାଦା ସମସ୍ତଙ୍କୁ ପାଠକୁ ଦେଖି ଖୁସି ହେଉଛନ୍ତି। ସାନ ସାନ ମାନେ ମଧ୍ୟ ଭଲ ପାଠ କରୁଛନ୍ତି। ତେଣୁ ଏମିତି ଭାବିବ ନାହିଁ ଯେ ଆମେ ଛୋଟ ଅଟୁ। ଛୋଟମାନେ ମଧ୍ୟ ଆଲ୍ଲାହଙ୍କୁ ପ୍ରିୟ ଅଟନ୍ତି। ଶକ୍ତିମାନଙ୍କର ପାଠ ଅଲଗା, ପାଣ୍ଡବମାନଙ୍କର ପାଠ ଅଲଗା। ପାଣ୍ଡବମାନେ ନଥିଲେ କାମ ଚଳିବ ନାହିଁ କିମ୍ବା ଶକ୍ତିମାନେ ନଥିଲେ ମଧ୍ୟ କାମ ଚଳିବ ନାହିଁ। ସେଥିପାଇଁ ଭାରତରେ ଚତୁର୍ଭୁଜ ସ୍ମାରକୀ ରହିଛି। ଅନ୍ୟ କୌଣସି ବି ଧର୍ମରେ ଚତୁର୍ଭୁଜର ସ୍ମାରକୀ ଦେଖାଇ ନାହାନ୍ତି, କିନ୍ତୁ ଭାରତର ସ୍ମାରକୀମାନଙ୍କରେ ଚତୁର୍ଭୁଜର ମହତ୍ତ୍ୱ ରହିଛି। ତେଣୁ ଉଭୟ ଭଲ ପାଠ କରୁଛନ୍ତି, କିନ୍ତୁ ଏବେ ଆଉ ଟିକିଏ ଶୀଘ୍ର ଶୀଘ୍ର କରିବାକୁ ହେବ। ବାସ୍ କେବେ କେବେ ଟିକିଏ ଢିଲା ହୋଇଯାଉଛ। ଏବେ କିନ୍ତୁ ଆଉ ଢିଲା ହେବାର ସମୟ ନାହିଁ। କଥା ତ ଭିନ୍ନ ଭିନ୍ନ ପ୍ରକାରର ଆସିବ, କିନ୍ତୁ ଆମକୁ ସବୁ କଥାର ରହସ୍ୟକୁ ବୁଝି ରହସ୍ୟଯୁକ୍ତ, ଯୋଗଯୁକ୍ତ, ସ୍ନେହଯୁକ୍ତ, ସହଯୋଗଯୁକ୍ତ ହୋଇ ଚାଲିବାକୁ ହେବ। ଏହା ଭଲ କଥା ନା? ଦାଦିଜୀଙ୍କୁ ବହୁତ ଭଲ ଲାଗୁଛି ନା? ଦେଖ କେତେ ପିଲା ଆସିଛନ୍ତି। କାହିଁକି ଆସିଛନ୍ତି? ଏମାନେ ସମସ୍ତେ କାହିଁକି ଆସିଛନ୍ତି? ତୁମ ସହିତ ମିଶିବା ପାଇଁ ଆସିଛନ୍ତି। ବାପଦାଦାଙ୍କ ସହିତ ମଧ୍ୟ ମିଶିବା ପାଇଁ ଆସିଛନ୍ତି। କିନ୍ତୁ ସାଥିରେ ଯଦି ଦାଦିମାନେ ନଥିବେ, ତେବେ କହିବେ ମଜା ଆସୁନାହିଁ ଏବଂ ତୁମେମାନେ ନଥିଲେ ମଧ୍ୟ ମଜା ଲାଗେ ନାହିଁ। ଆଚ୍ଛା, ବରଦାନ। ସ୍ମୃତିର ସୁଇଚ୍ ଦ୍ୱାରା ସ୍ୱକଲ୍ୟାଣ ଏବଂ ସମସ୍ତଙ୍କର କଲ୍ୟାଣ କରୁଥିବା ସିଦ୍ଧି ସ୍ୱରୂପ ଆତ୍ମା ହୁଅ। ବରଦାନ, ସ୍ମୃତିର ସୁଇଚ୍ ଦ୍ୱାରା ସ୍ୱକଲ୍ୟାଣ ଏବଂ ସମସ୍ତଙ୍କର କଲ୍ୟାଣ କରୁଥିବା ସିଦ୍ଧି ସ୍ୱରୂପ ଆତ୍ମା ହୁଅ। ସ୍ଥିତିର ଆଧାର ହେଲା ସ୍ମୃତି। ସ୍ମୃତିର ସର୍ବଦା ଏହି ଶକ୍ତିଶାଳୀ ସଂକଳ୍ପ ରହୁ ଯେ ମୁଁ ବାବାଙ୍କର, ବାବା ମୋର। ତେବେ ଏହି ସ୍ମୃତି ଦ୍ୱାରା ନିଜର ସ୍ଥିତି ଶକ୍ତିଶାଳୀ ରହିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ଶକ୍ତିଶାଳୀ କରିପାରିବ। ଯେପରି ସୁଇଚ୍ ଅନ୍ କରିବା ଦ୍ୱାରା ଚାରିଆଡ଼ ଆଲୋକିତ ହୋଇଯାଏ, ସେହିପରି ଏହି ସ୍ମୃତି ଏବଂ ଏକ ସୁଇଚ୍ ଭଳି ଅଟେ। ସର୍ବଦା ସ୍ମୃତି ରୂପୀ ସୁଇଚ୍ ପ୍ରତି ଧ୍ୟାନ ଦେବା ଦ୍ୱାରା ନିଜର ଏବଂ ସମସ୍ତଙ୍କର କଲ୍ୟାଣ କରିଚାଲିବ। ଯେହେତୁ ନୂଆ ଜନ୍ମ ପାଇଛ, ତେଣୁ ସ୍ମୃତିଗୁଡ଼ିକ ମଧ୍ୟ ନୂଆ ହେବା ଦରକାର। ତେଣୁ ସମସ୍ତ ସବୁ ପୁରୁଣା ସ୍ମୃତିକୁ ସମାପ୍ତ କରିଦିଅ। ଏହି ବିଧି ଦ୍ୱାରା ସିଦ୍ଧି ସ୍ୱରୂପ ବରଦାନ ପ୍ରାପ୍ତ ହୋଇଯିବ। ସ୍ଲୋଗାନ, ଅତୀନ୍ଦ୍ରିୟ ସୁଖର ଅନୁଭୂତି କରିବା ପାଇଁ ନିଜର ଶାନ୍ତ ସ୍ୱରୂପ ସ୍ଥିତିରେ ସ୍ଥିତ ହୁଅ। ସ୍ଲୋଗାନ, ଅତୀନ୍ଦ୍ରିୟ ସୁଖର ଅନୁଭୂତି କରିବା ପାଇଁ ନିଜର ଶାନ୍ତ ସ୍ୱରୂପ ସ୍ଥିତିରେ ସ୍ଥିତ ହୁଅ।
ଓମ୍ ଶାନ୍ତି। ଅବ୍ୟକ୍ତ ଇଶାରେ, ଯଦି ସହଜ ଯୋଗୀ ହେବାକୁ ଚାହୁଁଛ, ତେବେ ପରମାତ୍ମା ସ୍ନେହର ଅନୁଭବୀ ହୁଅ। ବାପଦାଦା ପିଲାମାନଙ୍କର ପ୍ରେମର ବନ୍ଧନରେ ବାନ୍ଧି ହୋଇଯାଇଛନ୍ତି। ସେଥିରୁ ବାହାରି ଯିବା ପାଇଁ ଚାହିଁଲେ ମଧ୍ୟ ବାହାରି ପାରିବେ ନାହିଁ। ସେଥିପାଇଁ ଭକ୍ତି ମାର୍ଗରେ ମଧ୍ୟ ବାନ୍ଧିବାର ଚିତ୍ର ଦେଖାଇଛନ୍ତି। ବାସ୍ତବରେ ପିଲାମାନଙ୍କର ପ୍ରେମର ବନ୍ଧନରେ ଅବ୍ୟକ୍ତ ହୋଇଥିଲେ ମଧ୍ୟ ବାନ୍ଧି ହେବାକୁ ପଡୁଛି। ବ୍ୟକ୍ତ ଥିବାବେଳେ ମୁକୁଳିବାକୁ ଚାହିଁଲେ ମଧ୍ୟ ମୁକୁଳି ପାରିନଥିଲେ, କାରଣ ଏହି ପ୍ରେମର ରଶି ବହୁତ ମଜବୁତ ଅଟେ। ତେଣୁ ଏଭଳି ପ୍ରେମ ସ୍ୱରୂପ ହୋଇ ପରସ୍ପରକୁ ପ୍ରେମର ରଶିରେ ବାନ୍ଧି ନିକଟ ସମ୍ବନ୍ଧର ବା ଆପଣା ପଣିଆର ଅନୁଭୂତି କରାଅ। ଓମ୍ ଶାନ୍ତି।